ଅର୍କକ୍ଷେତ୍ର କୋଣାର୍କରେ ରହିଛି ଅନେକ ପ୍ରାଚୀନ କଳାକୃତି। ସେଥିପାଇଁ ଦୂର ଦୂରାନ୍ତରୁ ପର୍ଯ୍ୟଟକମାନେ ଧାଇଁ ଯାଆନ୍ତି ସେଠାକୁ। ଆଜି ଆମେ ଦେଖାଇବା ପାଇଁ ଯାଉଛୁ ସେହି ଅର୍କକ୍ଷେତ୍ର କୋଣାର୍କର ସାରଳା ଅଞ୍ଚଳର ଏକ ବିରଳ ମୂର୍ତ୍ତି କାରିଗରୀ ବିଷୟରେ। ଓଡ଼ିଶାରେ ଅନେକ ଜାଗାରେ ପଥର ଦ୍ୱାରା ମୂର୍ତ୍ତି ତିଆରି କରାଯାଉଛି। ହେଲେ ଏହି ସ୍ଥାନରେ ପାଚା କାଲା ପଥର ଅର୍ଥାତ୍ ବ୍ଲାକଷ୍ଟୋନ୍ ପଥର ମୂର୍ତ୍ତି କାରିଗରୀ କରାଯାଉଛି। ଏହି ମୂର୍ତ୍ତିକୁ ତିଆରି କରିବା ନିମନ୍ତେ 15 ଦିନରୁ ଏକ ମାସ ସମୟ ଲାଗିଥାଏ। ଅଧିକ ବଡ଼ ମୂର୍ତ୍ତି ହେଲେ ଦେଢ଼ରୁ 2 ମାସ ସମୟ ଲାଗିଥାଏ। ମୂର୍ତ୍ତିର ଦାମ 50,000ରୁ ଆରମ୍ଭ ହେଉଥିବା ବେଳେ 5 ଲକ୍ଷ ପର୍ଯ୍ୟନ୍ତ ମୂର୍ତ୍ତି ତିଆରି କରାଯାଉଛି। ତାଠୁ ଅଧିକ ବଡ଼ ମୂର୍ତ୍ତି ପାଇଁ ଅର୍ଡର ଆସିଲେ ମଧ୍ୟ ତିଆରି କରାଯାଉଛି।
କ'ଣ ଆପଣଙ୍କ ପରିଚୟ?
ମୋ ନାଁ ଚିତ୍ରସେନ ଖୁଣ୍ଟିଆ।
ଆଚ୍ଛା, ଏଇ ଯେଉଁ ପଥର କାରିଗରୀ କରୁଛି କାର୍ଯ୍ୟ ହେଉଛି, କେତେ ଦିନ ହେଲାଣି ଆଉ?
ଆଜିକି 29 ବର୍ଷ ହେଇଗଲା ଏ କାମ କରିବା, ବୁଝିପାରିଲେ କି? ବହୁତ କଷ୍ଟ, ବହୁତ ଯନ୍ତ୍ରଣା ଭୋଗି ଟ୍ରେନରେ ଯିବା ଆସିବା, ମାଡ୍ରାସ ବମ୍ବେ ଯାଇ ବହୁତ ଦିନ କଷ୍ଟ ଦୁଃଖ କରି ଏ ସଂସ୍ଥାକୁ ଆଜି ପର୍ଯ୍ୟନ୍ତ 29 ବର୍ଷ ହେଲା ଆମେ ବଞ୍ଚେଇ ରଖିଛୁ।
ଆଚ୍ଛା, ବିଶେଷ କରି କୁହାଯାଏ ଯେଉଁ ପାଚା କାଲା ପଥରରେ ଏଇଠି ମୂର୍ତ୍ତି ତିଆରି କରାଯାଏ, ଯେଉଁଟାକି ଓଡ଼ିଶାରେ ବିରଳ, କେବଳ ଏଇଠି ମିଳେ। ଏଇଟା କ'ଣ ସତ୍ୟତା ରହିଛି ଆଉ କ'ଣ?
ଏ ପାଚାକାଲା ହେଉଛି ଏ ଆନ୍ଧ୍ରପ୍ରଦେଶର ପଥର, ବୁଝିପାରିଲେ କି? ଆମର ଓଡ଼ିଶାରେ ପଥର ମିଳୁନି, କିନ୍ତୁ ଲିଜ୍ କେହି ଦେଉନାହାନ୍ତି। ଓଡ଼ିଶା ପଥର ଯେତେବେଳେ ନ ମିଳୁଛି, ଆମେ ତେଣୁ ମୁଣ୍ଡ ଖର୍ଚ୍ଚ କରିକି ଆମେ ବାଧ୍ୟ ହେଇକରି ଆମେ ବାହାରୁ ପଥର ଆଣିକରି ଆମ ମୁଣ୍ଡ ଖର୍ଚ୍ଚ କରିକିରି ଆମେ ଆଣିକିରି କାମ କରୁଛୁ। କାହିଁକିନା ଆମର ଯେଉଁ 8 10 ଜଣ ପିଲା ଅଛନ୍ତି, ସେମାନେ ତ ଫେରେ ବଞ୍ଚିବେ କିମ୍ବା ଆମେ ଦୁଇ ପଇସା ପାଇବୁ କିମ୍ବା ବଞ୍ଚିବୁ। ତେଣୁକରି ପଥର ନ ହେବା ତ ଆମେ ବାହାରୁ ପଥର ଆଣିକି ଆମେ କେବଳ
ପାଚାକାଲା ପଥରରେ ଯେଉଁ ମୂର୍ତ୍ତି ଗୁଡ଼ା ତିଆରି ହେଉଛି, କ'ଣ ସବୁ ତାର ରହୁଛି, ଚାହିଦା କ'ଣ ରହୁଛି?
ୟାର ରହୁଛି ଆପଣଙ୍କର ଦେଖିନିଅନ୍ତୁ, 4 ଫୁଟିଆ ରହିବ 3 ଲକ୍ଷ 3.5 ଲକ୍ଷ ଭିତରେ ରହିବ। ଆଉ 2 ଫୁଟିଆ ଗୁଡ଼ାକ ରହିବ ଆପଣଙ୍କର 70,000 80,000। ଆଉ ଫୁଟିକିଆ ରହିବ 6,000 7,000। ବିଭିନ୍ନ ପ୍ରକାର ସବୁ ଅଛି, ତା'ର କ୍ୱାଲିଟି ନେଇକରି ଅଛି କାମର। ସେଇ କାମ ମିଳିଯିବ ଆପଣଙ୍କୁ 60 70 ହଜାର। ସେଇ କାମ ବି ଆପଣଙ୍କୁ 1.5 ଲକ୍ଷ 2 ଲକ୍ଷ ମିଳିବ। ସେଇ କାମ ବି ଆପଣଙ୍କୁ 4 ଲକ୍ଷ ଟଙ୍କାରେ ମିଳିବ।
କେତେ ପ୍ରକାର ମୂର୍ତ୍ତି ବନାଯାଉଛି? କି କି ମୂର୍ତ୍ତି ଅଛି?
ମୂର୍ତ୍ତି ଦୁର୍ଗା ଅଛି, କୃଷ୍ଣ ଅଛି, ନାରାୟଣ ଅଛି, ଲକ୍ଷ୍ମୀ ଅଛନ୍ତି, ବୁଦ୍ଧ ଅଛି, ବିଭିନ୍ନ ପ୍ରକାର ମୂର୍ତ୍ତି ଆପଣଙ୍କୁ ତ ଦେଖିଲେ। ତେଣୁକରି ବିଭିନ୍ନ ପ୍ରକାର ମୂର୍ତ୍ତି ଆପଣ ଦେଖିଲେ। କିନ୍ତୁ ଏମିତି ସଂସ୍ଥାକୁ ଆମେ ବଞ୍ଚେଇକି ରଖିଛୁ।
ଷ୍ଟାର୍ଟିଂ ରେଟ୍ କେତେ ନା?
ଷ୍ଟାର୍ଟିଂ ରେଟ୍ ଆମର କ'ଣ, ବର୍ତ୍ତମାନ ଆପଣ ଦେଖିନିଅନ୍ତୁ, 5 ଫୁଟିଆ ମୂର୍ତ୍ତି ଗୋଟେ 2 ଲକ୍ଷ ଭିତରେ ଖର୍ଚ୍ଚ ହେଇଯାଉଛି। ତା ଦେହରେ ପଥର ଫଥର ବିଭିନ୍ନ ପ୍ରକାର ଅଛି। ମଜୁରୀ ଫଜୁରୀ ହିସାବ ହେଲା ବେଳକୁ ଆପଣଙ୍କର କଷ୍ଟ ପଡ଼ିଯିବ। ଆପଣଙ୍କୁ ବାହାର ସପ୍ଲାଏ ଆମେ ଯଦି କରିବୁ, 3.5 ଲକ୍ଷ 4 ଲକ୍ଷ ଆରି ଭିତରେ ସପ୍ଲାଇ କରିବୁ।
କ'ଣ ତମ ପରିଚୟ?
ବିପିନ ବିହାରୀ ଖୁଣ୍ଟିଆ।
ଆଚ୍ଛା, ଏଠି କେତେ ଦିନ ହେବ କାମ କଲାଣି?
ହଁ, 29 ବର୍ଷ ହେଲା।
ଆଚ୍ଛା, ଏଠି ବିଶେଷ କରି ଯେଉଁ କୁହାଯାଉଛି କି ପାଚା କଲା ପଥରରେ କାମ ହେଉଛି।
ଆଜ୍ଞା।
ଆପଣ କରୁଛନ୍ତି ଯେଉଁ ମୂର୍ତ୍ତି କାମ କରୁଛନ୍ତି ଏଠି ପାଚା କଲା ପଥରରେ, କେତେ ଦିନରେ ଇଏ ଗୋଟେ ମୂର୍ତ୍ତି ପ୍ରସ୍ତୁତ ହେଇପାରୁଛି ଏବଂ କେଉଁ କେଉଁ ମୂର୍ତ୍ତି ସବୁ ତିଆରି କରୁଛନ୍ତି?
ଆଜ୍ଞା। ହଁ, ଆମେ ତ ଗଣେଶ, ଦୁର୍ଗା, ବୁଦ୍ଧ ଆଉ କାର୍ତ୍ତିକେଶ୍ୱର, ଯାହା ଆପଣ ଅର୍ଡ଼ର ଦେବେ ତାହା ହେଇପାରିବ।
ଆଚ୍ଛା।
ଆଜ୍ଞା।
ଏଠି କେବଳ ହାତ କାମ କରାଯାଏ ନା ମେସିନ୍?
ନାଇଁ, ହାତ କାମ।
ହାତ କାମ।
ହାତ କାମ।
ଠିକ୍ ଅଛି। କ'ଣ ଆପଣଙ୍କ ପରିଚୟ?
ନାଁ ହେଲା ବସନ୍ତ କୁମାର ପାଣ୍ଡି।
ଏଠି କେତେ ଦିନ ହେବ କାମ କରୁଛନ୍ତି?
ଏଠି 20 ବର୍ଷ ହେଲା କାମ କରୁଛି।
ଆଚ୍ଛା, ଏଠି କ'ଣ କ'ଣ ସବୁ ମୂର୍ତ୍ତି ତିଆରି କରାଯାଏ ଆଉ କେତେ ଦିନରେ ଗୋଟେ ମୂର୍ତ୍ତି ପ୍ରସ୍ତୁତ ହେଇପାରିବ?
ଏଠି ମୂର୍ତ୍ତି ଦେଖିକିରି କୃଷ୍ଣ ତିଆରି ହୁଏ 5 ଫୁଟିଆ, ତାପରେ ବାଲାଜୀ ତିରୁପତି 6 ଫୁଟିଆ ତିଆରି ହୁଏ, ଏମିତି ସବୁ ଦୁର୍ଗା ଏସବୁ ମୂର୍ତ୍ତି ତିଆରି ହୁଏ।
ଆଚ୍ଛା, କ'ଣ ସବୁ ତାର କଷ୍ଟ ରହିଛି ଆଉ ଗୋଟେ ମୂର୍ତ୍ତି ଏସବୁ ତିଆରି ଯେଉଁ କରୁଛନ୍ତି, କେତେ ଦିନ ଲାଗୁଛି ମୂର୍ତ୍ତିଟା ତିଆରି କରିବା?
ଯେଉଁ ବାଲାଜୀ ତିରୁପତି 5 ଫୁଟିଆ ତିଆରି ହେଇଥିଲା, ସେଇଟା 4 ଲାଖ ପଡ଼ୁଛି।
ଆଚ୍ଛା।
ତାପରେ ତିରୁପତିଟା, ଯେଉଁ ଛୋଟ ତିରୁପତିଟା 50,000, ଏମିତି ଦୁର୍ଗା 20,000 ଏମିତି ରହୁଛି ଆଉ।
ଏଠି କେତେ ଜଣ କାମ କରୁଛନ୍ତି ଆଉ କ'ଣ କ'ଣ ସବୁ କାମ, କାହାର କ'ଣ କାମ ରହିଛି?
12 ଜଣ କରୁଛନ୍ତି ଏବେ।
ଆଚ୍ଛା।
ଆଜ୍ଞା।
ସମସ୍ତେ କାରିଗର ନା ଆଉ କ'ଣ?
ସମସ୍ତେ କାରିଗର।
ନିମାପଡ଼ାରୁ ବିବେକାନନ୍ଦଙ୍କ ରିପୋର୍ଟ, ସନଷ୍ଟାର ଟିଭି।